ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ବାଇବଲର ଯିଶାଇୟ ପୁସ୍ତକ ତାର 18 ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବିଜୟ ନିମନ୍ତେ ଚାବିକାଠି। ଏଠାରେ ଏହି ପ୍ରକାର ଲେଖାଯାଏ, ଆହା, କୂଶଦେଶୀୟ ନଦୀଗଣର ସେପାରିସ୍ଥ ପକ୍ଷର ଶବ୍ଦ ବିଶିଷ୍ଟ ଦେଶ, ସେ ସମୁଦ୍ର ପଥରେ ନଳନିର୍ମିତ ନୌକାରେ ଜଳ ଉପରେ ଦୂତଗଣକୁ ପ୍ରେରଣ କରି କହେ, ହେ ଦ୍ରୁତଗାମୀ ଦୂତଗଣ, ଯେଉଁ ଗୋଷ୍ଠୀୟ ଲୋକେ ଦୀର୍ଘକାୟ ଓ ଚିକ୍କଣ, ଯେଉଁ ଜନବୃନ୍ଦ ଅଦ୍ୟାବଧି ଭୟଙ୍କର, ଯେଉଁ ଗୋଷ୍ଠୀୟ ଲୋକେ ପରିମାଣ କରନ୍ତି ଓ ଦଳିତ କରନ୍ତି, ଯେଉଁମାନଙ୍କ ଦେଶ ନଦନଦୀରେ ବିଭକ୍ତ, ତୁମ୍ଭେମାନେ ସେମାନଙ୍କ ନିକଟକୁ ଯାଅ। ହେ ଜଗନ୍ନିବାସୀଗଣ, ହେ ପୃଥିବୀର ନିବାସୀ ସମସ୍ତେ, ପର୍ବତମାନର ଉପରେ ଧ୍ୱଜା ଉତ୍ଥିତ ହେବା ବେଳେ ତୁମ୍ଭେମାନେ ଦୃଷ୍ଟି କର ଓ ତୂରୀ ବାଜିବା ବେଳେ ତୁମ୍ଭେମାନେ ଶ୍ରବଣ କର। କାରଣ ସଦାପ୍ରଭୁ ଆମ୍ଭକୁ ଏହିପରି କହିଅଛନ୍ତି, ଖରା ସମୟରେ ନିର୍ମଳ ତାପ ପରି, ଶସ୍ୟଚ୍ଛେଦନକାଳୀନ ତାପ ସମୟରେ ଶିଶିରଯୁକ୍ତ ମେଘ ପରି ଆମ୍ଭେ କ୍ଷାନ୍ତ ହେବା ଓ ଆପଣା ବାସସ୍ଥାନରେ ଥାଇ ନିରୀକ୍ଷଣ କରିବା। ଯେହେତୁ ଦ୍ରାକ୍ଷା ସଞ୍ଚୟ କରିବା ପୂର୍ବେ ମୁକୁଳ ହୋଇଗଲା ଉତ୍ତାରେ ଓ ପୁଷ୍ପ ଦ୍ରାକ୍ଷାଫଳ ହୋଇ ପାଚୁଥିବା ସମୟରେ ସେ ଦାଆ ନେଇ ତହିଁର ପଲ୍ଲବ କାଟି ପକାଇବେ ଓ ତହିଁର ବିସ୍ତାରିତ ଶାଖା ସବୁ ଛେଦନ କରି ପକାଇବେ। ପର୍ବତସ୍ଥ ଦୁରନ୍ତ ପକ୍ଷୀଗଣ ଓ ପୃଥିବୀର ପଶୁଗଣ ନିମନ୍ତେ ସେ ସବୁ ପରିତ୍ୟକ୍ତ ହେବ। ଦୁରନ୍ତ ପକ୍ଷୀଗଣ ତହିଁ ଉପରେ ଗ୍ରୀଷ୍ମକାଳ କ୍ଷେପଣ କରିବେ ଓ ପୃଥିବୀର ପଶୁ ସବୁ ତହିଁ ଉପରେ ଶୀତକାଳ କ୍ଷେପଣ କରିବେ। ସେହି ସମୟରେ ଦୀର୍ଘକାୟ ଓ ଚିକ୍କଣ ଅଦ୍ୟାବଧି ଭୟଙ୍କର ଏକ ଗୋଷ୍ଠୀ ଲୋକେ, ଯେଉଁମାନେ ପରିମାଣ କରନ୍ତି ଓ ପଦ ତଳେ ଦଳିତ କରନ୍ତି, ଯେଉଁମାନଙ୍କର ଦେଶ ନଦ ନଦୀରେ ବିଭକ୍ତ, ଏପରି ଏକ ଜନବୃନ୍ଦ ସୈନ୍ୟାଧିପତି ସଦାପ୍ରଭୁଙ୍କର ଉପହାର ରୂପେ ସୈନ୍ୟାଧିପତି ସଦାପ୍ରଭୁଙ୍କର ନାମ ବିଶିଷ୍ଟ ସ୍ଥାନ ସିୟୋନ ପର୍ବତକୁ ଅଣାଯିବେ। ଆସନ୍ତୁ, ଆମମାନେ ଏହି ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଯିହୁଦା ସହିତ ସନ୍ଧି ସ୍ଥାପନ ନିମନ୍ତେ କୁଶ ଦେଶର ପ୍ରସ୍ତାବକୁ ଯିଶାଇୟ ଭବିଷ୍ୟତବକ୍ତା ପ୍ରତ୍ୟାଖ୍ୟାନ କଲେ ଓ ଦୃଢ଼ତାର ସହ ଘୋଷଣା କଲେ ଯେ ଈଶ୍ୱରଙ୍କଠାରେ ନିର୍ଭର କରିବା ହିଁ ଯିହୁଦା ନିମନ୍ତେ ଅଶୂରର ଧମକରୁ ରକ୍ଷା ପାଇବାର ଏକମାତ୍ର ପନ୍ଥା ଥିଲା। ସେଇ ଏକ ଦିନରେ ପରମେଶ୍ୱର ଅଶୂରକୁ ତଡ଼ିଦେବେ ଓ ଯିହୁଦା ସମେତ ଦକ୍ଷିଣ ରାଜ୍ୟ ସବୁକୁ ଦେବେ ଓ ପୁଣି ଥରେ କୁଶର ରାଜଦୂତଗଣ ପରିଦର୍ଶନ କରିବେ। ସେମାନେ ଇସ୍ରାଏଲର ପ୍ରଭୁ ପରମେଶ୍ୱରଙ୍କ ପ୍ରଶଂସା କରିବା ପାଇଁ ଧନ୍ୟବାଦର ଶ୍ରଦ୍ଧାଞ୍ଜଳି ଅର୍ପଣ ନିମନ୍ତେ ଏପରି କଲେ, କାରଣ ପରମେଶ୍ୱର ସେମାନଙ୍କୁ ଶାନ୍ତି ପ୍ରଦାନ କଲେ। ଆମମାନେ ପାଠ କରିଥିବା ଏହି ସମସ୍ତ ବିଷୟରେ ଈଶ୍ୱର କିଏ ଅଟନ୍ତି ଜାଣିବା। 4 ଓ 5 ପଦ ଅନୁଯାୟୀ ପରମେଶ୍ୱର ନୀରବତାର ସହ ପୃଥିବୀ ଉପରେ ନିରୀକ୍ଷଣ କରନ୍ତି। ପୃଥିବୀ କୋଳାହଳପୂର୍ଣ୍ଣ, କିନ୍ତୁ ଭିତରେ ଶୂନ୍ୟ ବା ଫମ୍ପା ଅଟେ। ଯଦି ବା ପରମେଶ୍ୱର ନୀରବରେ ବସିଥିବା ଭଳି ଲାଗନ୍ତି, କିନ୍ତୁ ସେ ସର୍ବଦା ସମଗ୍ର ପୃଥିବୀ ଉପରେ ନଜର ରଖିଛନ୍ତି। ଯେତେବେଳେ ପରମେଶ୍ୱର ବାଧା ଉପୁଜାନ୍ତି, ଏହାର ସମ୍ମୁଖରେ ସାହସର ସହ ଠିଆ ହେବାକୁ ଆମମାନେ ସକ୍ଷମ ଅଟୁ କି? ଦର୍ଶକ ବନ୍ଧୁ, ଈଶ୍ୱର ଏଇ ପାଠରୁ ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମମାନେ ଜାଣିବା। 1ରୁ 3 ପଦ ଅନୁଯାୟୀ ଈଶ୍ୱରଙ୍କଠାରେ ନିର୍ଭର ରଖିବା ହିଁ ପ୍ରକୃତ ସନ୍ଧି ଅଟେ। ଯିଶାଇୟ ଏହା ଜାଣିଥିବା ହେତୁ ସନ୍ଧି ଗଠନ ନିମନ୍ତେ ଅଶୂରର ପ୍ରସ୍ତାବକୁ ଅଗ୍ରାହ୍ୟ କଲେ। କଠିନ ସମୟରେ ଆସୁ ଆମ୍ଭେମାନେ ଈଶ୍ୱରଙ୍କଠୁ ଅଧିକ ଅନ୍ୟ କୌଣସି ବିଷୟକୁ ନ ଖୋଜୁ। ଦୁର୍ଦ୍ଦଶା ସମୟରେ ଆମ୍ଭେମାନେ ଈଶ୍ୱରଙ୍କ ଅପେକ୍ଷା କୌଣସି ବିଷୟ ଉପରେ ଅଧିକ ନିର୍ଭର କରୁଅଛୁ କି? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣ ଯେ ସମସ୍ତ ବିଷୟ ଉପରେ କର୍ତ୍ତା ବା ପ୍ରଭୁ ଅଟନ୍ତି, ଏହା ଜାଣି ସର୍ବଦା ଆପଣଙ୍କ ଉପରେ ଭରସା ରଖି ଆମମାନଙ୍କର ବଳକା ଜୀବନକୁ ଅତିବାହିତ କରିବା ନିମନ୍ତେ ସାହାଯ୍ୟ ଓ ଉପକାର କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ ପିତା, ଆମେନ୍।